ନା କ'ଣ ବୁଝିପାରୁନି, ଏମିତି କାହିଁକି?
ତମେ ଯାଇ ତ ଖାଇନେଲ।
ମାନେ ସାଙ୍ଗ ବ୍ରହ୍ମପୁର ଗଲା ପରେ ଦହିବରା ଗୋଟେ ଖାଇନି, କଟକର ଫେଭରାଇଟ୍ ଦହିବରା। ଭଲ ଲାଗୁଛି ସାଙ୍ଗ ଏ। ହଉ ତ ଜଲ୍ଦି ଜଲ୍ଦି ଯିବା ଆଉ। ହଉ ଯିବା। ଦେଖିପାରୁଥିବେ ସୁଭାଷକୁ, ଖତରନାକ ଚୁଟି କଟା ହେଇଛି ତାର।
ତ କେମିତି କ'ଣ ଲାଗୁଛି କହ ପଖାଳ ହଷ୍ଟେଲର?
ଜିନିଷଟା ବଢ଼ିଆ ଲାଗୁଛି। ଶାଗଟା ତ କହିପାରିବିନି ଲାଗୁଛି।
କହିପାରିବେନି ମାନେ ଭଲ ନା ମିଛ?
ମାନେ ଏତେ ଭଲ ଅଛି କହିହେବନି। ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ସୁଭାଷ ତାଙ୍କ ତ ଗାଁରେ, ତାଙ୍କ ମାନେ ଆମ ଘରଠୁ ତାଙ୍କ ଘର 5 କିଲୋମିଟର ଦୂରରେ, ସେଥିପାଇଁ ଆମେ ଏକାଠିଆ ବ୍ଲଗ କରିପାରିନଥିଲୁ। ସିଏ କାଲି ଯିବ ବ୍ରହ୍ମପୁର, ଆଜି ମୁଁ ବାହାରି ଯାଇଛି ମୋ ବାଇକ୍ ଧରି। ବାଇକ୍ ଧରି କ'ଣ, ବାଲିକୁଦାରେ ତ ବାଇକ୍ ରଖିବାକୁ ପଡ଼ିବ। ଯିବାକୁ ତ ଗାଁରୁ ଇଚ୍ଛା ହେଉନି, କିନ୍ତୁ ନିଜ ତ କର୍ମ କରିବାକୁ ପଡ଼ିବ। ହଉ ହଉ, କ'ଣ ଭଲ ଲାଗୁନି ଗାଁରୁ ଯିବା ପାଇଁ। ଘରୁ ରହିଲା ବେଳକୁ ପୁରା ମନ ଦୁଃଖ। 75% ଆଟେଣ୍ଡାନ୍ସ ଦରକାର, ଯଦି ନ ରହିବ ତାହେଲେ ଏକ୍ଜାମ୍ ଦେଇ ହେବନି। ନହେଲେ ମୁଁ ଟୋଟାଲ୍ ମୋର ଯିବାର ଇଚ୍ଛା ନାହିଁ। ହଉ ଯିବା, ଦେଖ ଟିକେ ଗାଁର ଭ୍ୟୁ ଦେଖିବା। ଆମ ଗାଁର ରାଇଟ୍ ସାଇଡ଼୍ରେ ଗୋଟେ ରଜବାଲି ଅଛି। ଆମେ ରଜବାଲି ଏଠି ବୁଲାବୁଲି କରିବାକୁ ଆସୁ। ପୁରା ବାଲି ଦୀପ ଭଳିଆ ଆଉ ବାଲି ଏଠି ପ୍ରବଳ। ଆଉ ଏପଟେ ଜମି ଫମି ଦେଖିପାରୁଥିବେ। ହଉ ଏବେ ଯିବା ଦେଇ ଘରୁ ଗଲା ପରେ ଗାଡ଼ିଟା ରଖିକି ପୁଣି ବସ୍ରେ ବସିବାକୁ ପଡ଼ିବ, ଲେଟ୍ ହେଲାଣି। Let's go. ଦେଇ ଘରେ ଗାଡ଼ି ରଖି ସାରିଲି ବାଲିକୁଦାରେ। ଟିକେ ଚାଲି ଚାଲି ଯିବାକୁ ପଡ଼ିବ ବସଷ୍ଟାଣ୍ଡକୁ। ଖରା ପ୍ରବଳ କାଟୁଛି। ବ୍ରହ୍ମପୁରରେ ବି ବର୍ଷା ବର୍ଷା ହେଉନଥିଲା, ଖରା ବୋଲି ସାଙ୍ଗ କହୁଥିଲା। ହଉ ଚାଲ ବସଷ୍ଟାଣ୍ଡକୁ ଯାଏ ଚାଲି ଚାଲି। ବସଷ୍ଟାଣ୍ଡ ଏଠି ଗୋଟେ ହାଫ୍ କିଲୋମିଟର ଖଣ୍ଡେ ହେବ। ହଉ ଚାଲ। ଫାଇନାଲି କଟକରେ ପହଞ୍ଚିଗଲି। ଏବେ କଟକ ରେଲୱେ ଷ୍ଟେସନ ପାଖରେ। ବ୍ୟାକ୍ କଲେ ଦେଖିପାରିବେ, ଦେଖିପାରୁଥିବେ ଆଗରେ ରେଲୱେ ଷ୍ଟେସନ। ମୋତେ ଏଇପଟେ ଯିବାକୁ ପଡ଼ିବ ଜଗନ୍ନାଥ ଛାତ୍ରାବାସ ରେଭେନ୍ସା ହଷ୍ଟେଲକୁ। ହଉ ଚାଲ।
କାଲି ତ କଟକରେ ରହିଗଲି ରେଭେନ୍ସା ଜଗନ୍ନାଥ ଛାତ୍ରାବାସରେ, କାହିଁକି ଗୋଟେ ସାଙ୍ଗ ଆମର ପିଜି କରୁଛି। ଏବେ ସକାଳୁ ସୁଭାଷ ଫୋନ୍ କରିଥିଲା, ସେ ଆସିକି ପହଞ୍ଚିଗଲାଣି ବାଦାମବାଡ଼ିରେ। ସେ ବାଦାମବାଡ଼ିରୁ ଆସିବ ରେଭେନ୍ସାରୁ। ରେଭେନ୍ସା ତାକୁ ଦେଖା କରିବାକୁ ପଡ଼ିବ। ଯାଉଛି, ସାଙ୍ଗ ବାରମ୍ବାର କଲ୍ କଲାଣି, କିନ୍ତୁ ମୁଁ ଟିକେ ଶୋଇପଡ଼ିଥିଲି। ହଉ ଚାଲ ଯିବା।
ରେଭେନ୍ସାରେ ପହଞ୍ଚି ଗଲୁଣି, ରେଭେନ୍ସା ସାମ୍ନା ଗେଟ୍ ପାଖରେ। ହଉ ବୋଧେ ସାଙ୍ଗ ଏପର୍ଯ୍ୟନ୍ତ ଆସିନି, କାରଣ ବସ୍ ଟିକେ ବୋଧେ ଆସି ଆଜି ଟିକେ ଲେଟ୍ ହେଲା। ହଉ ଭିତରେ ବସି ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ହଉ।
ତ ଫାଇନାଲି ମୁଁ କଟକରେ ପହଞ୍ଚିଗଲି। ତ ମାମୁଁ ବହୁତ ସମୟ ହେଲା ଅପେକ୍ଷା କଲେଣି, ମାନେ 1 ଆୱାର ଖଣ୍ଡେ ହେଲାଣି ଅପେକ୍ଷା କଲେଣି। କାରଣ ମୁଁ କହିଥିଲି କି ମୁଁ 7ଟାରେ ଆସି ପହଞ୍ଚିବି, ତ ସେଥିପାଇଁ ବହୁତ ଥର ଫୋନ୍ ବି କଲେଣି। ତ କେଉଁଠି କେଜାଣି ସେ ବସିଛନ୍ତି ରେଭେନ୍ସା ଭିତରେ, କହୁଛନ୍ତି ତ ରେଭେନ୍ସା ଭିତରେ ଅଛନ୍ତି। ତ ମୁଁ ଯାଇ ଦେଖୁଛି ସେ କେଉଁଠି ଅଛନ୍ତି। ତ ବହୁତ ଚିଡ଼ି ସାରିଲେଣି ସେ, ମାନେ ପୁରା ଚିଡ଼ି ଗଲେଣି ଏତେ ସମୟ ଅପେକ୍ଷା କରି ଭକୁଆ ଭଳିଆ। ତ ଚାଲନ୍ତୁ ଯିବା, ମାମୁଁ ଦେଖା କରିବା। ତ ଫାଇନାଲି ମୁଁ ଏଣ୍ଟ୍ରି କରୁଛି। ମାମୁଁ କେଜାଣି କେଉଁଠି ବସିଛନ୍ତି, ଯାଇ ଦେଖିବା। କହିଲେ ତ ଗେଟ୍ ପାଖରୁ ରାଇଟ୍ ସାଇଡ଼୍ରେ ବସିଛନ୍ତି ବୋଲି। ସକାଳୁ ସକାଳୁ ବଢ଼ିଆ ସୁନ୍ଦର ଦେଖାଯାଉଛି ରେଭେନ୍ସା। ଏଇଠି ମାମୁଁ ଦେଖା ହେଲେ, ମାମୁଁ ବସିଛନ୍ତି ଏଠି। ଶୋଇକିରି ଡାଇରେକ୍ଟ ବୋଧେ ଉଠିକିରି ପଳେଇ ଆଇଛ?
ମୁଁ ଭାବିଲି କଣ କହିଲୁ?
ହଁ।
କଣ ସାଙ୍ଗ କହୁଛି 2 ମିନିଟ୍, 3 ମିନିଟ୍, ଗୋଟାଏ ମିନିଟ୍। ସୁଭାଷ କଣ ମାନେ ବସ୍ ନା ଜାହାଜରେ ଆଉଛି?
କେତେ ଟାଇମ୍ ହେଲା ୱେଟ୍ କଲେଣି?
ଏଠି ହବ ଦେଢ଼ ଘଣ୍ଟା ହେଲେ।
ଦେଢ଼ ଘଣ୍ଟା।
ହେଲେ ମୁଁ କହିଲି କ'ଣ ଗୋଟେ ଆସିବନି, ମିଛରେ କହୁଛି ନା କ'ଣ? ମୋତେ ବିରକ୍ତ ଭଳିଆ ଲାଗିଲା।
ହଁ, ଯାହା ହଉ। ତ ଫାଇନାଲି ଏବେ ଆମେ ଯାଉଛୁ ସାଙ୍ଗ ପାଖକୁ।
କାରଣ ମୋବାଇଲ ଯଦି ଭଲସେ ସାଙ୍ଗ ନ ଯୋଉ ସୁଭାଷ ନ ଧରିବ, ତାହେଲେ ଠିକ୍ ସେ ପିକ୍ଚରଟା ଆସିବନି। ଏବେ ମାନେ କାଲି ତ ମୁଁ ଯିବାର ଥିଲା ବ୍ରହ୍ମପୁର, ଏକାଥରେ କଟକରୁ ବ୍ରହ୍ମପୁର ପଳେଇଥାନ୍ତି। ସୁଭାଷ ଫୋନ୍ କଲା, କହିଲା କି ନା ମାମୁଁ ରୁହ, ଆମେ ସାଙ୍ଗ ହେଇକି ଯିବା ଭାରି।
ସେଥିପାଇଁ ମୋତେ ରାତିରେ ବିକ୍ରମ କତିରେ ରହିବାକୁ ପଡ଼ିଲା। ଏବେ ସୁଭାଷ ବୋଧେ ତ ସାର୍ଟିଫିକେଟ୍ ବି ରହିଯାଇଛି କୁଲୁ କତିରେ ନା? ଗୋଟେ ସାଙ୍ଗ ତ ଜଗନ୍ନାଥ ଛାତ୍ର, ଆଉ ଗୋଟେ ସାଙ୍ଗ ରେଭେନ୍ସା ଭିତରେ ନ୍ୟୁ ପିଜି ହଷ୍ଟେଲରେ ରୁହେ। ସୁଭାଷରେ ଗୋଟେ ସାର୍ଟିଫିକେଟ୍ ରହିଯାଇଛି ବି। ନ ରହିଥିଲେ ବି ଆମେ ଯେମିତି ହେଲେ ସାଙ୍ଗକୁ ଦେଖା କରି ଯାଇଥାନ୍ତେ। ହଉ ଯିବା। ଦେଖିପାରୁଥିବେ ସୁଭାଷକୁ, ଖତରନାକ ଚୁଟି କଟା ହେଇଛି ତାର। ଆମେ ଏପଟେ ଥରେ ସୁଭାଷ ମନେ ଅଛି, ଯେଉଁ ଆମ ଏଣ୍ଟ୍ରାନ୍ସ ହେଉଥିଲା ଏଇଠି ଏପଟେ, ଆମେ ରେଭେନ୍ସାରେ ତ ଆମର ସିପିଡ଼ି ପଡ଼େ। ଆମେ ଏଇଠି ଯେତେବେଳେ କଟକରେ ରହୁଥିଲୁ, ସିପିଡ଼ି ଏଣ୍ଟ୍ରାନ୍ସ ସବୁ ଏଇଠି ସବୁ ଦିଆ ହୁଏ।
ତ ଏବେ ଆମେ ସାଇକୋଲୋଜି ଡିପାର୍ଟମେଣ୍ଟରୁ କ୍ରସ୍ କଲୁ। ରେଭେନ୍ସାର ମାମ ବହୁତ ସ୍ମୃତି ଅଛି ନା? ମାନେ କେତେ କଟକରେ ଥିଲାବେଳେ ମାନେ ସବୁବେଳେ ପ୍ରାୟ ଆମେ ରେଭେନ୍ସା ଆସୁ, ବୁଲାବୁଲି କରୁ ଯାହା ବି ନା କଣ?
ଭଲ ଲାଗିବ ଆମ ଏପଟେ ଏରିଆ ମାନେ ଅବଭିୟସଲି ଆମକୁ ଭଲ ଲାଗିବ।
ସେଇ କଥା।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେଇ କଥା। ଏଇଟା ହେଉଛି ଇଷ୍ଟ ହଷ୍ଟେଲ। କେତେ ବର୍ଷ ମାମ ପୁରୁଣା?
ଇଷ୍ଟ ହଷ୍ଟେଲ ବୋଧେ ହେଲାଣି ୱାନ୍ 100 ବର୍ଷ ହେଲାଣି।
100। 100 ବର୍ଷ ପୁରୁଣା ଇଷ୍ଟ ହଷ୍ଟେଲ।
ସେଟା ଫଣ୍ଡ ଗଲେ ଭଲସେ ବୋଧେ ଦେଖାହବ। ଏଠି ଆମର ଆଉ ଗୋଟେ ଭାଇ ବି ରହୁଥିଲେ, ସିନିୟର ଭାଇ କିଏ କହିଲେ?
ବହୁତ ସିନିୟର, ସୁବ୍ରଜିତ।
ହଁ, ସୁବ୍ରଜିତ ଭାଇ ଯେ ରହୁଥିଲେ। ଭାଇ ବି ଏବେ ବ୍ରହ୍ମପୁରରେ ବି ପଢୁଛନ୍ତି।
ବ୍ରହ୍ମପୁରରେ।
ଭାଇ, ମୁଁ ଫାଷ୍ଟ ଫାଷ୍ଟ ଠିକ୍ ସେ ଭାଇ ଚିହ୍ନି ବି ପାଇଲିନି। ଦେଖିପାରୁଥିବେ ଇଷ୍ଟ ହଷ୍ଟେଲ ଏଇଟା। ସେଲ୍ଫି ସ୍ପଟ୍ ନା କ'ଣ ଆସିବ ସେଟା ସେଟା ଶେଷ। ଇଷ୍ଟ ହଷ୍ଟେଲର ଲେଫ୍ଟ ସାଇଡ଼୍ରେ ଏବେ ନୂଆ ହଷ୍ଟେଲ ତିଆରି ହେଇଛି ବୋଧେ। ଏଇଟା +2 +3 ପିଲା ତିଆରି ହେଇଥିବ ଆଉ।
+2 ପିଲା।
+2 ପିଲାଙ୍କ ପାଇଁ। ଓହୋ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ନ୍ୟୁ ପିଜି ହଷ୍ଟେଲ କତିରେ, ସାଙ୍ଗ କତିରେ ଯିବା। ଆସିଲା ବେଳକୁ ଏଇ ରାଇଟ୍ ସାଇଡ଼୍ରେ ବୋଧେ ଏଇଟା କେଉଁ ଡିପାର୍ଟମେଣ୍ଟ ଥିଲା?
ସାଇନ୍ସର।
ହଁ, ସାଇନ୍ସ କ'ଣ ଡିପାର୍ଟମେଣ୍ଟ ଥିଲା। ଏଇଠି ଆମର ହିଁ ଏଣ୍ଟ୍ରାନ୍ସ ପଡ଼ିଥିଲା। ସିପିଡ଼ି ଏଣ୍ଟ୍ରାନ୍ସଟା ଆମେ ଏଇଠି ଦେଇଥିଲୁ।
କମର୍ସ ବ୍ଲକଟା ଛାଡ଼ିଦେଲୁ?
ହଁ ନା, କମର୍ସ ବ୍ଲକ ଆଗରେ ଅଛି, ଆଗରେ ଅଛି। ଏବେ ଆସିଗଲା ରେଭେନ୍ସା ଗ୍ରାଉଣ୍ଡ। ବୁଲିକି ଯିବାକୁ ପଡ଼ିଥାନ୍ତା, କିନ୍ତୁ ଏପଟେ ସର୍ଟକଟ୍ ବାଟ ଅଛି। ସାଙ୍ଗ ଆଗରେ ଗଳିକି ପଡ଼ିଲାଣି। ମୁଁ ବି ରେଭେନ୍ସାରେ କହନ୍ତି ଆଗରେ ସେଭେନ୍ ପିଲର, ସେଭେନ୍ ପିଲରଟା ଏଇ ଆଗରେ ହିଁ ପଡ଼ିବ। ଚାଲ, ଆଗକୁ ଗଲେ ଦେଖାଯିବ। ରେଭେନ୍ସା ସେଭେନ୍ ପିଲର ଏଇଠି ପୁରା। ଏଇଟା ସେଲ୍ଫି ସ୍ପଟ୍ ଦେଖିପାରୁଥିବେ।
ଏଇଟା କେତେ ବର୍ଷ ପୁରୁଣା କହିଲ?
ଏଟା ମୁଁ ତ କହିପାରିବିନି, କାରଣ ମୋର ଏଥିରେ କିଛି ଏତେ ନଲେଜ ନାହିଁ।
ଫିର ବି ବୋଧେ 200 ବର୍ଷ।
ଯେତେବେଳେ ଏନସିସିରେ ଥିଲୁ, ଆମେ ଏକ୍ଜାମ ଏଇଠି ନେଉଥିଲୁ, ପ୍ରାକ୍ଟିସ୍ ବି ଏଇଠି ହେଉଥିଲା।
ହଁ, ଏଇ ଆରି ସାମ୍ନାରେ, ଆରି ସାମ୍ନାରେ।
ସାମ୍ନାରେ ତାର ପଡ଼ିଆରେ ବି ଆଇଛି, ଡ୍ରିଲ୍ ଫିଲ୍ କରିଛି ବି ଏଇଠି।
ପଡ଼ିଆଟା ବି ବହୁତ ବଢିଆ ଦେଖାଯାଉଛି ନା? ତ ଆମର କାହିଁ ତାକୁ ପାଣି ଫାଣି ନ ଦେଇ କିଛି ନାହିଁ। ବଡ ହବ ଯେ।
ବଡ଼ ଆସ୍ତେ ଆସ୍ତେ ଆଉ।
କିନ୍ତୁ କିଛି ଏତେ ଇଏ ନାହିଁ।
ତାହେଲେ ତୁ ଚାହୁଁଛୁ ବି ଆମ ସେପଟେ ମାନେ ନା ଧରନା କିଛି ଗାଁର।
ଚାଲୁନା ବାଲ୍ଟି ବାଲ୍ଟି ପାଣି ଦବା ଫିଲ୍ଡରେ, ଘାସ ଉଠିବ।
ନିଜେ ଦେଇଦବ ଜାଣିଲୁ, ନିଜେ ସକାଳୁ ଉଠିକି ଦବାକୁ ପଡିବ।
ସେଇଆ ତ ଭାବୁଛି।
ମାନେ ତୁ କହୁଛୁ ଆମେ ମାନେ ମଜୁରିଆ ଭଳିଆ କାମ କରିବାକୁ ପଡିବ।
ଆଉ ନିଜ ପାଇଁ, ଆମ ନିଜର ନା।
ଓହୋ, ନିଜର କାମ କରିବାକୁ ପଡିବ ଆଉ ଦରମା ଖାଇବି କି ଦରମା ନାହିଁ ନା କଣ?
ଖାଇବି ଦରମା ନାହିଁ। ଦରମା ମାଗିଲେ ଚାକିରି ନାହିଁ।
गजब बेइज्जती है।
ହଉ, ସାଙ୍ଗ ରୁମ୍ ମଧ୍ୟ ଆସିଗଲାଣି ପାଖାପାଖି।
ତା ରୁମଟା ପାଖରେ। ତ ଫାଇନାଲି ଆମେ ବୋଧେ ଭାବିଥିଲୁ କି ନାଇଁ ବୋଧେ ମାମୁଁ, ମୁଁ ବୋଧେ ଆଗ ଯିବାରେ, ତାପରେ ବୋଧେ ମାମୁଁ ଯିବେ। କିନ୍ତୁ ନାଇଁ, ମାମୁଁଙ୍କର ବହୁତ କାମ ଥିଲା, କିନ୍ତୁ ସରିଗଲା। ତ ମାମୁଁ ବି ଫାଇନାଲି ଆସିଛନ୍ତି। ମାମୁଁ, ତ କେମିତି କ'ଣ ଗାଁରେ ଥିଲା ତମର 10 ଦିନ ଖଣ୍ଡେ ନା କେତେ ଦିନ ଖଣ୍ଡେ ରହିଲ, ତ କେମିତି ଥିଲା?
ଗାଁରେ ଯେତେ କାମ ଥିଲେ, ଯେତେ ବି ଚିନ୍ତା ଥିଲେ, ଗାଁର ଯୋଉ ବାସ୍ନା, ଗାଁର ଯୋଉ ଅନୁଭୂତି, ସେ ଏ ବ୍ରହ୍ମାଣ୍ଡ ସଂସାରରେ ମତେ ଯୋଉଠି ନେଲେ ବି ମିଳିବନି।
ସେଇଠୁ
ସବୁବେଳେ ଆମେ ଗାଁ ପ୍ରେମୀ, ଗାଁ ଲୋକ, ପଖାଳ ଖିଆ ବଡି।
ମୁଁ ବି ଗୋଟେ କହିଛି କି ନାଇଁ, ଗାଁ ହିଁ ସବୁଠୁ ଭଲ, ସବୁବେଳ ପାଇଁ ଗାଁ ହିଁ ମତେ ସବୁଠୁ ଭଲ ଲାଗେ। ତ ମାମୁଁଙ୍କୁ ବି ଗାଁ ସବୁଠୁ ଭଲ ଲାଗେ। ଯୋଉଠି ବି ହଁ, ଯୋଉଠି ବି ଯିଏ ରହୁ, ଗାଁ ପ୍ରତି ତାର ସବୁବେଳେ ଭଲ ପାଇବା ଥାଏ ଆଉ ରହିଥିବ ବି।
ସମସ୍ତ ଗାଁ ସମସ୍ତ ପାଇଁ ସୁନ୍ଦର।
ତ ଯାହା ବି ହଉ, ଆସିବାକୁ ତ ପଡ଼ିବ, ଆଉ ଗାଁରେ ରହିଗଲେ ତ ହବନି। ତ ଚାଲ ଯିବା ସାଙ୍ଗ ହଷ୍ଟେଲକୁ। ହେଲେ ସାଙ୍ଗର ହଷ୍ଟେଲ, ନ୍ୟୁ ପିଜି ହଷ୍ଟେଲ। ସାଙ୍ଗ ପିଜି କରୁଛି, ସେଥିପାଇଁ ନ୍ୟୁ ପିଜିରେ ରହୁଛି ହଷ୍ଟେଲରେ।
ଆଉ ବିକ୍ରମ କିନ୍ତୁ ବି ସେ ବିକ୍ରମ ଯାଇ ସେପଟେ ରହୁଛି ନା କଣ?
ଜଗନ୍ନାଥ ହଷ୍ଟେଲ।
ହଁ, ସେ କେମିତି ଯାଇ ସେପଟେ ରହୁଛି?
ପକେଇଲା ଆଉ।
ଲେଟ୍ରେ ପକେଇଲେ। ସେ ଗୋଟେ ବି ପକେଇଥିଲା ନା କଣ?
ଗୋଟେ ପକେଇଥିଲା।
ତ ଯାହା ହଉ, ସାଙ୍ଗ ହଷ୍ଟେଲ ଆସିଗଲା। ତ ଫାଇନାଲି ମାମୁଁ ହେରିକା ଗଲେଣି ଦହିବରା ଖାଇବା ପାଇଁ, ମାମୁଁ ଆଉ କୁଲୁ। ତ ମୁଁ ବି ଖାଇବି। କଟକ ଆସିଛି, ଦହିବରା ନ ଖାଇଲେ ଆଉ କିଛି ହବନି। ତ ସେଥିପାଇଁ ଆମେ ଫାଷ୍ଟ ଆସିଲୁ ଦହିବରା ଖାଇବା ପାଇଁ ସାଙ୍ଗକୁ ଆଣି ରୁମ୍ରୁ। ମାମୁଁ, କ'ଣ ଖାଉଛ?
ଖାଉଛି, ଦେଖା ହଉନି, କହିବି ଖାଉଛି।
ନା, ଦେଖାଯାଉନି, କହିଦଉନ। ତ କଟକ ଆସି ଦହିବରା କ'ଣ ପାଇଁ ଖାଇଲନି?
ନାଇଁ।
ନାହିଁ, ସରିଗଲାଣି ଦହିବରା। ତ ମୁଁ କହିଲି ଦହିବରା ଖାଇବା ପାଇଁ, ଦେନ୍ କ'ଣ କରିବା?
ସାଢ଼େ ଗୋଟେ ଅଛି ଆଉ।
ସାଢ଼େ ଖାଇବି ଯାଇକି।
ସାଙ୍ଗ ମୋର ତ ଖାଇଦେଲୁ ପିଆଜି, ବରା, ଇଟିଲି, କିନ୍ତୁ ସାଙ୍ଗର ଫେଭରାଇଟ୍ ହେଲା ଦହିବରା। ସାଙ୍ଗ ତାକୁ ନ ଖାଇକି ଦହିବରା ଖାଇବା ପାଇଁ ଦୌଡ଼ି ଦୌଡ଼ି ରହିଲା। କେତେ ସ୍ପିଡ଼ରେ ଖାଉଛି ଦେଖିପାରୁଥିବେ। ମାନେ କ'ଣ ଏଇ ରେଟ୍ରେ ସବୁ ଖାଆନ୍ତି ଏ?
ତମେ ଖାଇଦେଲ ସେପଟେ।
କ'ଣ ସେ ଭାତ ହେଲା, ତା ଗୁଣ୍ଡା ଗୁଣ୍ଡା କରି ପାଟିରେ ପୁରେଇ ଦେବି ନା କ'ଣ, ବୁଝିପାରୁନି ଏମିତି କାହିଁକି?
ତମେ ଯାଇ ତ ସେଗୁଡ଼ା ଖାଇନେଲ ଟି।
ମାନେ ସାଙ୍ଗ ବ୍ରହ୍ମପୁର ଗଲା ପରେ ଦହିବରା ବୋଧେ ଖାଇନି। କଟକର ଫେଭରାଇଟ୍ ଦହିବରା ଭଲ ଲାଗୁଛି ସାଙ୍ଗ ବୋଧେ ଏ। ହଉ ହଉ, ଜଲ୍ଦି ଜଲ୍ଦି ଖା, ଯିବା। ଆଉ ଏତେ ଦହିବରା ଖାଇଲେ ଲାଷ୍ଟ ଦହି ପାଣିଟା ହିଁ ପିଇବାଟା ମଜା ଥାଏ। ସାଙ୍ଗ ଦହି ପାଣି ପିଇବ ବୋଲି ଦେଖ କେମିତି ଅପେକ୍ଷା କରୁଛି। ମାନେ ଦହିବରା ଖାଇସାରିଲା ପରେ ଦହି ପାଣିଟା ପିଇଲେ ହିଁ ଶାନ୍ତି ଲାଗେ। ମେନ୍ ତାର ମେନ୍ ଉଦ୍ଦେଶ୍ୟ ଥାଏ ଦହି ପାଣି।
ଏଇଟା ମେନ୍ କଥା।
ହୁଁ।
ଏଇଟା ମେନ୍ କଥା।
ହୁଁ, ଏଇଟା ମେନ୍ କଥା। ଅଲଗା ପ୍ରକାର ଶାନ୍ତି ମିଳୁଥିବ ନୁହଁ?
ପିଇଲନି ସେଠି ଦହି ପାଣି?
ସାଙ୍ଗ ସହିତ ଦେଖା ହେଇଗଲା, 60 ଗୋଟେ ଆଇଲୁ। ସାଙ୍ଗ ବି ଗଲାଣି ଭାରି, ଆଗରେ ଦେଖିପାରୁଥିବେ। ଏବେ ଆମେ ବି ଯିବାକୁ ପଡ଼ିବ। ହଉ ସୁଭାଷ, ଯିବା ଚାଲ।
ତ ଏବେ ଆମେ ରିଟର୍ନ କରୁଛୁ ସାଙ୍ଗ ପାଖକୁ, ମାନେ ଆଉ ଗୋଟେ ସାଙ୍ଗ ତାର ତା ହଷ୍ଟେଲ ଆଉ ଗୋଟେ। ତ ସେଠି ଭୋଜନ ବ୍ୟବସ୍ଥା ଅଛି।
ସାଙ୍ଗ ନାଁଟା ମେନସନ କର, ବିକ୍ରମ ବେହେରା।
ବିକ୍ରମ ବେହେରା।
ସିଏ।
ସେ ପୁଣି କରୁଛି ଆମର CMA.
CA। CMO, cost and management accounting.
Cost and management accounting.
CA plus MCom.
Very talented person, ତ ମଲ୍ଟି ଟ୍ୟାଲେଣ୍ଟେଡ୍। ତ ତା ପାଖକୁ ଆମେ ଏବେ ଯାଉଛୁ, ଦେଖିବା। ତ ଫାଇନାଲି ଜଗନ୍ନାଥ ହଷ୍ଟେଲରେ ଆମେ ଆସି ପହଞ୍ଚିଗଲୁ। ସାଙ୍ଗ ରୁମ୍, ସାଙ୍ଗ ଏଠି ରହୁଛି, ଆଉ ଗୋଟେ ସାଙ୍ଗ ବିକ୍ରମ। ମାମୁଁ, କେତେଟା ଫ୍ଲୋର ତାର? ଯିବା। କଣ ଖାଇଲେ ମାମୁଁ? ବଡ ପ୍ରଶ୍ନ ସମସ୍ତଙ୍କ ମନରେ। ମାମୁଁ, କଣ ଖାଉଛ?
ପିଇଲେ ସବୁ ତ ମୋରି ଦିଆହବ ଆଉ।
ମାମୁଁ, କଣ ଖାଉଛ?
କଣ ପଖାଳ ଦେଖାଯାଉନି, କଣ ଆଉ ଖାଇବି?
ଏ କଣ ତମେ କାହିଁ ଟିକେ ମଟନ ଆଣିଥିଲେ?
ହଷ୍ଟେଲରେ ମଟନ ରଖିବେ ତ, ତା ମିଲ୍ ପକେଇଲେ ବୋଧେ 400 ଟଙ୍କା ଲେଖା।
ତ ଆଜି ଯେହେତୁ ଆମେ ସାଙ୍ଗ ହଷ୍ଟେଲରେ ଅଛୁ, ତ ହଷ୍ଟେଲ ଖାଇବା। ମାମୁଁ, କଣ ଇଏ ପଖାଳ ଭାତ, ତାପରେ?
ପଖାଳକୁ ଆମ ଓଡ଼ିଆରେ ଯେମିତି ଆମେ ଫେମସ୍ ଶାଗ।
ହଁ, ଶାଗ।
ଶାଗ ଟିକେ ମିକ୍ସ ଅଛି।
ମିକ୍ସ।
ଆଉ ମିକ୍ସ ବି ସେଟା କଣ ଚିପ୍ସ ବି।
ଚିପ୍ସ, ଆଳୁ ଚିପ୍ସ। ତାପରେ?
ଏମିତି ସାଙ୍ଗ ଯାହା ଏଁ?
ଲୁଣ ତମେ କହିବନି ନା? ଲୁଣ କହିବନି?
ଲୁଣ ଗୋଟେ ଆଇଟମ କରିବି।
ହଁ, ଲୁଣ କହିବନି, ଖାଉଛ ଲୁଣ।
ବୋଲେ ବିକ୍ରମ ତ ଲେମ୍ବୁ ମାରୁଛନ୍ତି ନା, ଲେମ୍ବୁ ମଞ୍ଜି ବାହାରୁଛି।
ହଁ।
ମୁଁ ଖାଇନି ତ ଜଣା ପଡିବ। ପଖାଳ ମାନେ ପଖାଳ ଦିବସ ପଳେଇଲା। ସେ ମାନେ ବର୍ଷା ହଉଥିଲା, ଘରେ ପଖାଳ ଖାଇ ପାରିଲିନି। ବିକ୍ରମ ହଷ୍ଟେଲରେ।
ଯାହା ହଉ।
ଗଲି।
ଆଉ ତ ହସ। ମାମୁଁ, କଣ କେତେ ଥର ଖାଇସାରିଲଣି ତ?
अरे, कहना क्या चाहते हो?
କେମିତି କଣ ଲାଗୁଛି କୁହ ପଖାଳ ହଷ୍ଟେଲର?
ମିକ୍ସଟା ବଢିଆ ଲାଗୁଛି। ଶାଗଟା ତ କହିପାରିବିନି ଲାଗୁଛି।
କହିପାରିବେନି ମାନେ ଭଲ ଲାଗୁଛି?
ମାନେ ଏତେ ଭଲ ହେଇଛି କହି ହବନି।
ନା, ମିଛ?
ହଁ, ଠାକୁରାଣୀ ଘର ଖାଇବା ଲାଗୁଛି।
ତାପରେ?
ବିକ୍ରମ କହେ ଯେ ହଷ୍ଟେଲ ଖାଇବା ତ ଭଲ ହୁଏନି ଖାଇବା, ସେ ବାହାରେ ମଗେଇ ଖାଏ, କିନ୍ତୁ ପଖାଳ ଟିକେ ଯୋଉ ଆଇଟମ କରିଛନ୍ତି ଭଲ ଲାଗୁଛି। ଆଉ ରହି ହବନି, ତୁ ଭିଡ଼ିଓ କରନ କଣ ଖାଇଦେବୁ। ଏରେ ସୁଭାଷ, ହାଫ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ବାହାରିଲୁ ସୁଭାଷ?
ଯାଉଛି ବ୍ରହ୍ମପୁର।
ଏ?
ବ୍ରହ୍ମପୁର।
କହୁଥିଲେ ସବୁ କି?
ଭୁବନେଶ୍ୱର ବିମାନ ବନ୍ଦରରେ ରଙ୍ଗେଇଲୁଣ୍ଡା ୟାତ୍ରୀ।
ଆଉ ଫାଇନାଲି ଆମେ
ବିକ୍ରମକୁ ବି ନେଇଯିବୁ ସାଙ୍ଗେ।
ସାଙ୍ଗ କତିରୁ ବିଦାୟ ନେବୁ।
ମାନେ ବିକ୍ରମର ମାନେ ଷ୍ଟଡି ସେଣ୍ଟର ମୁଁ ଆପଣଙ୍କୁ ଦେଖାଉଛି। ମାନେ ଜିଏସଟି ର ଯାହା ବି ସବୁ ପ୍ରୋସିଡିଓର ଗୁରାକ ଏପଟେ ବି ସେଇଆ। ତ ICMI, Institute of Certified
ଭୁଲ କହିଲା।
Institute of Chartered Cost and Management Account of India. ହଁ, ତ କ'ଣ ଆଉ କହିବି, ପୁରା ତ ଆପଣ ଦେଖି ଜାଣିପାରୁଥିବେ, ରୁମ୍ଟା ଖାଲି ବହି ଆଉ ଖାତାରେ ଖାଲି ଭରପୁର।
ଆଉ ସେ କୋଳି ଗୋଟେ।
ତ ଫାଇନାଲି ଆମେ ଏବେ କଟକ ଷ୍ଟେସନରେ ପହଞ୍ଚି ଗଲୁଣି। ତ 2:45ରେ ନା କେତେବେଳେ ଆମ ଟ୍ରେନ୍?
2:15, କିନ୍ତୁ ଲେଟ୍ରେ ଆସିବ।
2:15 ଥିଲା, କିନ୍ତୁ ଲେଟ୍ରେ ଚାଲିଛି ବୋଲି 2:45ରେ। ତ 2:45 ତ ହେଇନି, 2:30 ହେଇଛି। ତ ଆମେ ଟିକେଟ୍ ଘରିକା କରି ବାହାରିବୁ ବ୍ରହ୍ମପୁର ଡାଇରେକ୍ଟ ନା କଣ ମାମୁଁ? ତ ଚାଲ ଯିବା ବ୍ରହ୍ମପୁର। ଇଚ୍ଛା ହଉନି ଯିବା ପାଇଁ, ତ ଏଇଠୁ ଇଚ୍ଛା ହଉଛି ଘରକୁ ପୁଣି ଥରେ ପଳେଇବି। ତ ଯାହା ବି ହଉ ଯିବା।